ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ମୁଁ ଅଛି କଟକ SCB medical କଲେଜରେ। ମେଡ଼ିକାଲରେ ମୋ ସହ ଅଛନ୍ତି କିଛି ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟଙ୍କ ପ୍ରତିକ୍ରିୟା ନେବା।
ୟୋଗା ଡେ ଏଇଟା ଆମର ଫିଜିକାଲ୍ ଆଉ ମେଣ୍ଟାଲକୁ ନେଇକି, ତା ସାଙ୍ଗକୁ ଆମ ମାନେ ଫିଜିକାଲ୍ ଫିଟନେସ୍କୁ ଛାଡ଼ି ନେଇକି ମେଣ୍ଟାଲ୍ ଫିଟନେସ୍ ବି ନିହାତି ଦରକାର। ଯେମିତି ଜାଣୁଛନ୍ତି, ଡାକ୍ତରୀ ଛାତ୍ରଛାତ୍ରୀମାନେ ସବୁବେଳେ ପାଠ ପଢ଼ିବାରେ ବ୍ୟସ୍ତ ରହିଯାଉଛନ୍ତି, ତ ନିଜକୁ, ନିଜ ଦେହକୁ, ନିଜ ମାଇଣ୍ଡକୁ ଦେଖୁନାହାନ୍ତି। ତ ଏବେ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ୟୋଗା ଟିଚର୍ ଆଣିଛୁ ଆମ JDA ପକ୍ଷରୁ। ଆଉ ଆମେ ଚାହୁଁଛୁ କି ଆଜିଠୁ କିଛି ଶିଖନ୍ତୁ ୟାକୁ, ତାପରେ ପରବର୍ତ୍ତୀ ସମୟରେ ୟୋଗାକୁ ଆମ ଲାଇଫ୍ ଷ୍ଟାଇଲ୍ ଭିତରେ ଆଣିବାକୁ ଚାହୁଁଛୁ ଆମେ, ତାକି ଆମର ଫିଜିକାଲ୍, ମେଣ୍ଟାଲ୍ ସବୁ ଠିକ୍ସେ ରହିବ। ତ ଆମେ ଆଶା କରୁଛୁ ଏଇ ସେସନ୍ରୁ ତାପରେ ଡାକ୍ତର ଛାତ୍ରଛାତ୍ରୀମାନେ ଆଉ ଦେଖୁଥିବେ, ଯିଏ ବି ୟୋଗାକୁ ସ୍ୱୀକାର କରନ୍ତୁ, ଏଇଟା ଆମର ଦେହକୁ ବହୁତ ଭଲ କରିବ।
The secretary of the SSG Society over here. We have been organizing this yoga session as part of the 8th International Yoga Day celebration. We have actually invited one of our leading yoga teacher for the session over here. We'll be taking individual lessons if it is feasible, because as we all know, we as the medical students, we would be almost always prioritizing our education and studies and all, and there is a decline in the well-being of our mental health. So yoga as such, which has been prioritizing the mental well-being and the physical well-being, we actually plan to take that into consideration. Through the JDA, we are trying to make sure that every student, every medical student over here gets the opportunity to learn various yoga and use it for his or her benefits. That's
ଦେଖନ୍ତୁ, ସବୁ ପିଲାଙ୍କୁ ଆମେ ୟୋଗା କରିବାରେ ଏଇଠି ଇନ୍ସପାୟାର କରୁଛେ। ତା ଉପରେ ପୁଣି ୟୋଗା ଟିଚର୍ ଆସିନା ଶିଖାଉଛନ୍ତି ପୁରା ଯେମିତି କରିବା କଥା ସେମିତି। ପିଲାମାନେ ଦେଖୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ନୁହେଁ, ପୁରା ସାମ୍ନାସାମ୍ନି ଦେଖୁଛନ୍ତି। ତେଣୁ ଭଲସେ ପୁରା ଶିଖିକିନା ଯାଉଛନ୍ତି। ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବେ ବୋଲି ଭାବିଛନ୍ତି ସମସ୍ତେ। ତ ତେଣୁକରି ସମସ୍ତଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ସେଇ ହିସାବରେ ଏଇଟା ବହୁତ ବଡ଼ ଉପଯୋଗ ଆମ ପାଇଁ। ତେଣୁକରି ଆମେ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ଆଉ ଏଇ ସୁନ୍ଦର ପ୍ରୟାସଟା ସବୁବେଳେ ହଉ ବୋଲି ଆଶା ରଖିଛୁ ଆମେ ଆଗକୁ। ଭାଇମାନଙ୍କର ଏଇ କୀର୍ତ୍ତିଟା ପ୍ରତିବର୍ଷ ଆମେ ବି ଯେମିତି ପିଲାମାନଙ୍କୁ ଶିଖାଇ ପାରିବୁ, ଆମ ଜୁନିୟର ବି ଆସିଲେ ଯେମିତି ଶିଖାଇ ପାରିବୁ, ସେଇଟା ଆମେ ପ୍ରୟାସ ରଖିବୁ।
ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଆମର SCB medical କଲେଜରେ ଗୋଟେ ନୂଆ ଇନିସିଏଟିଭ୍ ନିଆହେଇଛି ୟୋଗା ଡେ ପାଳନ କରିବା ପାଇଁ। ତ ଆଜି ଆମର ଏଠି ୟୋଗା ଟିଚର୍ ଆସି ଏଠି ଆମକୁ ସବୁ ୟୋଗା ଶିଖାଉଛନ୍ତି ଆଉ ବହୁତ ଭଲ ବି ଲାଗୁଛି। ଆଉ ଡେଲି ଲାଇଫ୍ରେ ଆମେ ଏହାକୁ ଇନକ୍ଲୁଡ଼ କରିବୁ, ଡେଲି ୟୋଗା କରିବୁ ବୋଲି ଭାବିଛୁ। ଆଉ ଆଜି ତ ୟୋଗା କରିକି ମୋତେ ବହୁତ ଭଲ ଲାଗିଲା।
କଟକରୁ କମଲ ନାୟକ, ଓଡ଼ିଶା ନ୍ୟୁଜ୍ ରୁମ୍।